2023 ଓଡିଆଇ ବିଶ୍ୱକପରେ ଏପରି ନଜର ଆସିବେ ଭାରତୀୟ 15 ସଦସ୍ୟ ଖେଳାଳି। ଭାରତୀୟ କ୍ରିକେଟ ଦଳ ବାଂଲାଦେଶ ମାଟିରେ ଦୁଇ ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ ବିଜୟୀ ହୋଇଛି। ଏହା ପୂର୍ବରୁ ବାଂଲାଦେଶ ଗସ୍ତରେ ଟିମ ଇଣ୍ଡିଆ ଏକଦିବସୀୟ ସିରିଜରେ ପରାଜୟ ହୋଇଥିଲା। ବର୍ତ୍ତମାନ ଭାରତୀୟ ଦଳ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ 2-0ରେ ବିଜୟୀ ହୋଇଛି। ଆସନ୍ତା ବର୍ଷ ଭାରତରେ ଦିନିକିଆ ବିଶ୍ୱକପ ଆୟୋଜିତ ହେବ। ଭାରତୀୟ ଦଳ ଘରୋଇ ମାଟିରେ ଏକଦିବସୀୟ ବିଶ୍ୱକପ ଟାଇଟଲ ଜିତିବାରେ ସକ୍ଷମ ହେବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ରହିଛି। ଟିମ ଇଣ୍ଡିଆର ପୂର୍ବତନ ଖେଳାଳିମାନେ ବର୍ତ୍ତମାନ ଭାରତୀୟ ଦଳକୁ ନେଇ ଅନେକ ସମ୍ଭାବନା ବ୍ୟକ୍ତ କରୁଛନ୍ତି। ଟିମ ଇଣ୍ଡିଆ 2013 ପରଠାରୁ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ଘରୋଇ ମାଟିରେ ଏକଦିବସୀୟ ବିଶ୍ୱକପ ଖେଳିବାକୁ ଯାଉଥିବା ବେଳେ ଭାରତୀୟ ଦଳ ବର୍ତ୍ତମାନଠାରୁ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ସନ୍ତୁଳିତ ଦଳ ପ୍ରସ୍ତୁତ କରିବା ଆବଶ୍ୟକ। ଏଭଳି ପରିସ୍ଥିତିରେ ଆପଣଙ୍କୁ କହି ରଖୁଛୁ ଯେ ଟିମ ଇଣ୍ଡିଆର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଓ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଶେଷ ଦିନିକିଆ ବିଶ୍ୱକପ ବୋଲି ପ୍ରମାଣିତ ହୋଇପାରେ। ଏଭଳି ପରିସ୍ଥିତିରେ ଦଳର ଖେଳାଳିମାନେ ଏହି ଦୁଇ ଖେଳାଳିଙ୍କ ପାଇଁ ଭଲ ପ୍ରଦର୍ଶନ କରି ଟ୍ରଫି ଜିତିବାକୁ।